ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଛି। ରାଜ୍ୟ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ଏବଂ କର୍ମୀମାନେ କୋକେଇ ଶୋଭାଯାତ୍ରା କରି ଯାଉଥିବା ବେଳେ ଶିଶୁ ଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏ ସମୟରେ ବିକ୍ଷୋଭକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଲି ବାହାରିଥିଲା। ବିଶେଷ କରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇ ବିଜେପି କର୍ମୀମାନେ ଗର୍ଜିଥିଲେ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ନେଇକି ଅଧିକ ସୂଚନା ଦେବା ପାଇଁ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ପ୍ରଶାନ୍ତ, ଯେଉଁଭଳି ଭାବରେ ଆଜି ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ବିଜେପି ରାସ୍ତାକୁ ଓହ୍ଲେଇଛି ଏବଂ ଆଜି ବିଜେପିର ମହିଳା ମୋର୍ଚ୍ଚା ଏକୁ ନେଇକି ପ୍ରତିବାଦ କରିଛି, ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ଗର୍ଜିଛନ୍ତି ଏକୁ ନେଇକି ଯେଉଁଭଳି ଭାବରେ ଚାଲିଛି ଘଟଣା, କ'ଣ ରହିଛି ବର୍ତ୍ତମାନର ସୂଚନା ଏବଂ ସ୍ଥିତି ବର୍ତ୍ତମାନ କେମିତି, ସେ ଚିତ୍ର ସେଠିକାର କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଆପଣ ଜାଣିଛନ୍ତି ଯେଭଳି ଭାବରେ ଯେଉଁ ମମିତା ମେହେରଙ୍କର ହତ୍ୟାକାଣ୍ଡ ଘଟଣା ଯେତିକି ଦିନ ଗଡ଼ି ଗଡ଼ି ଚାଲିଛି, ବିରୋଧୀଙ୍କର ଜିଦ୍ ସେତିକି ବଢ଼ି ବଢ଼ି ଯାଉଛି। ବିରୋଧୀ ଘଟଣାରେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କରିକି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜି ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚାର ଶତାଧିକ ମହିଳା କର୍ମୀମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ସେମାନେ ଯିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ଶିଶୁ ଭବନ ଛକରୁ ଆଗକୁ ଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ପୋଲିସ ସହିତ ଧସ୍ତାଧସ୍ତି ଥିଲା। ମୁଁ ଚିତ୍ର କହିବି ଦୟାଙ୍କୁ, ସେ ବର୍ତ୍ତମାନ ଦେଖାଇବେ ଯେ କିଭଳି ଭାବରେ ରହିଛି ଦୃଶ୍ୟ। ଏବଂ ବର୍ତ୍ତମାନ ଏଠି ପୋଲିସ ଛାଉଣି ମଧ୍ୟ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ ମହିଳାର ଯେଉଁ ମୋର୍ଚ୍ଚାର ଯେଉଁ କର୍ମୀମାନେ ଆସିଥିଲେ, ସେମାନଙ୍କୁ ଅଧିକାଂଶ ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ଆଉ କିଛି ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ଏଠି ଧାରଣାରେ ବସିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖ, ଧାରଣାରେ ସେମାନେ ବସିଛନ୍ତି ସେଠି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏମାନେ ଧାରଣା ଦେଇଛନ୍ତି ଯେହେତୁ, ତେଣୁ ପୋଲିସ ସେମାନଙ୍କୁ ଜଗି ରହିଛନ୍ତି ଯେ ସେମାନଙ୍କୁ ପୁଣି ଗିରଫ କରିବେ, ଯାହା ସୂଚନା ରହିଛି। ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଏଠୁ ନିଆଯାଇ ସାରିଛି। ବର୍ତ୍ତମାନ ଆଉ କିଛି ତାଙ୍କର ସଭାନେତ୍ରୀ ଯିଏ ସେ ଅଛନ୍ତି ଏବଂ ଯିଏ ସାଧାରଣ ସମ୍ପାଦିକା ଅଛନ୍ତି, କିଛି ମହିଳା କର୍ମୀଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ପୋଲିସ ସେଠୁ ଗିରଫ କରି ସାରିଲାଣି। କିନ୍ତୁ ସୁରକ୍ଷା ବ୍ୟବସ୍ଥା ଏବେ ମଧ୍ୟ ସେଠି କଡ଼ାକଡ଼ି ରହିଛି। ମହିଳା ମୋର୍ଚ୍ଚାର ଯେଉଁ କର୍ମୀମାନେ ଆଜି ଆସିଥିଲେ, ରାଲିରେ ବାହାରିଥିଲେ ଏବଂ ସେମାନେ ଘଟଣାର ସିବିଆଇ ତଦନ୍ତ ଦାବି କରୁଛନ୍ତି। ତା ସହିତ ମନ୍ତ୍ରୀଙ୍କର ଯେଉଁ ବହିଷ୍କାର ମଧ୍ୟ ଦାବି କରିକି ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବଂ ସାରା ଯଦି ଦେଖିବା, ଯେଉଁ ଦିନଠୁ ଘଟଣା ସାମ୍ନାକୁ ଆସିଛି ସେଇ ଦିନଠୁ ବିରୋଧୀ ଏହି ଆନ୍ଦୋଳନ କରୁଛନ୍ତି। କଳାହାଣ୍ଡି କଥା କୁହନ୍ତୁ, ଆପଣଙ୍କର କଟକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଅନେକ ଜାଗାରେ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ରାଜଧାନୀରେ ଆଜି ମହିଳା ମୋର୍ଚ୍ଚା ଯେଉଁ ଆନ୍ଦୋଳନ ଡାକରା ଦେଇଥିଲା, ସେମାନେ ଶୋଭାଯାତ୍ରାରେ ବାହାରିଥିଲେ, ନାରାବାଜି କରିକି ଶିଶୁ ଭବନଠୁ ଆଗକୁ ଯିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ବ୍ୟାରିକେଡ୍ ପାଖରେ ଅଟକାଇବାକୁ ଚେଷ୍ଟା କରିଥିଲା, ଯେଉଁଥିପାଇଁ କି ପୋଲିସ ସହିତ ବିଜେପିର ଯେଉଁ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ରହିଥିଲେ ସେମାନଙ୍କର ଧସ୍ତାଧସ୍ତି ହେଇଥିଲା ଏବଂ ସେମାନେ ଆଗକୁ ଯିବାକୁ ଚେଷ୍ଟା କଲାବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା।
ବିଲକୁଲ
ଏବେ ମଧ୍ୟ କିଛି କର୍ମକର୍ତ୍ତା ଏଠି ରାସ୍ତାରେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ସେଇ ଜିଦ୍ ରହିଛି ଯେ ଘଟଣାର ସିବିଆଇ ତଦନ୍ତ କରାଯାଉ।
ବିଲକୁଲ, ନିଶ୍ଚିତ ଭାବରେ, ନିଶ୍ଚିତ ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି ଟିକେ ଥମିଛି, କାରଣ ଯୋଉ ବରିଷ୍ଠ କର୍ମୀମାନେ ଥିଲେ ତାଙ୍କୁ ପୋଲିସ ଉଠେଇକି ନେଇଛି। ପୁଣି ଆପଣଙ୍କ ପାଖକୁ ଫେରୁଛୁ, କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି ଏ ନେଇକି, ପ୍ରଥମେ ଦେଖି ନେବା, ପୁଣି ଆପଣଙ୍କ ସହିତ ଆମେ ଆଲୋଚନା କରିବା।
ଓଡ଼ିଶାରେ ଆଇନ ବୋଲି କିଛି ନାହିଁ, ମହିଳାଙ୍କ ପାଇଁ ସମ୍ମାନ କିଛି ନାହିଁ, ସୁରକ୍ଷା କିଛି ନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଇନ ଶୃଙ୍ଖଳା ଓଡ଼ିଶାରେ ମରିଯାଇଛି ବୋଲି କୋକେଇ ନେଇ ଯାଉଛି। ମହାଲିଙ୍ଗର ମହାଦୁର୍ନୀତି, ମହାକେଳେଙ୍କାରୀ ଉପରେ ଆଜି ପ୍ରତିବାଦ କରିବାକୁ ଯାଉଛି।
ଆନ୍ଦୋଳନ ଗାଁକୁ ଯିବ, ପଞ୍ଚାୟତକୁ ଯିବ, ଯେପର୍ଯ୍ୟନ୍ତ ମହିଳାଙ୍କ ସୁରକ୍ଷା ସହିତ ଖେଳୁଆଡ଼ କରୁଥିବା ଲୋକଙ୍କୁ ସୁରକ୍ଷା ଦେବେ। ଆମେ ଗାଁର ପ୍ରତି ମହିଳାଙ୍କ ପାଖେ ଯାଇ ବୁଝେଇବୁ, କୋଟିଏ ପରିବାରକୁ ଯିବୁ।
ଆମେ ଆମର ସ୍ତ୍ରୀ ଲୋକମାନଙ୍କର ନ୍ୟାୟ ପାଇଁ ଆସିଛୁ, ସୁରକ୍ଷା ପାଇଁ ଆସିଛୁ। ମମିତା ମେହେରକୁ କେମିତି ନ୍ୟାୟ ମିଳୁ ସେଥିପାଇଁ ଆମେ ଆଉ ନାରୀ ନିର୍ଯାତନା ଏଠି ଆମେ ସହିବୁ ନାହିଁ। 20 ବର୍ଷ କାଳ ବହୁତ ନିର୍ଯାତନା ଦେଇ ସାରିଲେଣି, ତେଣୁ ଆମ ନ୍ୟାୟ ମାଗିବା ପାଇଁ ଆସିଛୁ।
ପ୍ରଶାନ୍ତ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ପ୍ରିୟଙ୍କା ଆମେ ମଧ୍ୟ ଶୁଣିଥିଲେ ଯେ ଆଉ ମହିଳାଙ୍କ ଉପରେ ଅତ୍ୟାଚାର ଆମେ ସହିବୁ ନାହିଁ, କିଭଳି ଭାବରେ ସେମାନଙ୍କୁ ନ୍ୟାୟ ମିଳିବ ସେଥିପାଇଁ ବିଜେପି ମହିଳା ମୋର୍ଚ୍ଚା ଆଜି ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଏଙ୍କର ଭଙ୍ଗୀ ରହିଛି ଏବଂ ଆପଣ ଯେମିତି କହୁଛନ୍ତି ସବୁ ବରିଷ୍ଠ କର୍ମୀ ଯେଉଁମାନେ ଥିଲେ, ଯେଉଁ ନେତାମାନେ ଥିଲେ ତାଙ୍କୁ ତ ପୋଲିସ ନେଇଯାଇଛନ୍ତି, କିନ୍ତୁ କିଛି ଏବେ ବି ଅଛନ୍ତି ଯେଉଁଠି ଏବେ ଧାରଣା ଦେଇକି ବସିଛନ୍ତି। ତେଣୁ କ'ଣ ଯେଉଁ ଦାବି ରହିଛି ସିବିଆଇ ତଦନ୍ତ ଆପଣ କହୁଛନ୍ତି ସେମାନଙ୍କର ଦାବି, ଧାରଣାରେ ତ ବସିଛନ୍ତି, ତେଣୁ ବର୍ତ୍ତମାନର ଟିକେ ଚିତ୍ର ତାଙ୍କ ସହିତ ଟିକେ କଥା ବି ହବା ଯେ ପ୍ରକୃତରେ ଇକୁ କେତେ ଗମ୍ଭୀରତାର ତ ନେଉଛନ୍ତି, କିନ୍ତୁ ଇଏ ଧାରଣା କେତେ ପର୍ଯ୍ୟନ୍ତ, ଇଏ ରାସ୍ତାକୁ ଓହ୍ଲାଇବା କେତେ ପର୍ଯ୍ୟନ୍ତ ଜାରି ରହିବ?
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ଦୟାଙ୍କୁ କହିବି, ସେ ଦେଖେଇବେ। ବର୍ତ୍ତମାନ ଏବେ ଅଛନ୍ତି ଏ ଯେଉଁ ଧାରଣା ଚାଲିଛି, ସେ ଧାରଣାରେ ଏଇଠି ସିଧାସଳଖ ଯେ କିଭଳି ଭାବରେ ଧାରଣା ରହିଛି ଏବଂ ଧାରଣାରେ ଯିଏ ଅଛନ୍ତି ରାଜ୍ୟର ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଛନ୍ତି ଏବଂ ତାଙ୍କ ସହିତ କିଛି କର୍ମକର୍ତ୍ତା ମଧ୍ୟ ଏବେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବ୍ୟାରିକେଡ୍ ସାମ୍ନାରେ ସେମାନେ ଧାରଣା ଦେଇକି ବସିଛନ୍ତି। ସେମାନେ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି ଯେ ଏଠି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସାମ୍ନାକୁ ଅଣାଯାଉ, ଘଟଣାର ତଦନ୍ତ କରାଯାଉ। ସେଇ ଜିଦ୍ରେ ସେମାନେ ଅଡ଼ିକି ବସିଛନ୍ତି। ପାଖାପାଖି 8-10 ଜଣ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଏଠି ରହିଛନ୍ତି, ସିଧାସଳଖ ଧାରଣାରେ ବସିଛନ୍ତି ଏବଂ ସମସ୍ତଙ୍କର ସେଇ ଜିଦ୍ ରହିଛି ଯେ ପୁରା ଘଟଣାକୁ ପର୍ଦ୍ଦାଫାଶ କରାଯାଉ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ତା ସହିତ
ପ୍ରଶାନ୍ତ, ପ୍ରକୃତରେ ଯେତେବେଳେ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେତେବେଳେ ସିବିଆଇ ତଦନ୍ତର କଥା ଉଠୁଛି ସେଟା କେବଳ ଓଡ଼ିଶା ଭିତରେ ସୀମିତ ବିଲକୁଲ କହିପାରିବେନି। ସିବିଆଇ ସବୁ ଅନେକ କେସ୍ ସିବିଆଇ ପାଖରେ ବି ଅଛି। ତେଣୁ ଇଏ ଯେଉଁଭଳି ଭାବରେ ଆଶା ବା ଯେଉଁ ପ୍ରକାର ଭରସା ରଖୁଛନ୍ତି ସିବିଆଇ ତଦନ୍ତ ହେଲେ ୟାର ତନ୍ନ ତନ୍ନ ହେଇକି ନିଶ୍ଚିତ ବାହାରିବ, ଇଏ ଗୋଟେ ବଡ଼ କଥା। କାରଣ କୋଉଠି ନା କୋଉଠି ଭରସା କରାଯାଇ ପାରୁନାହିଁ ବା ବିରୋଧୀ ଭରସା କରିପାରୁନାହାନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି। ଯାନ୍ତ୍ରିକ ତ୍ରୁଟି, ଆମେ ପୁଣି ପ୍ରଶାନ୍ତଙ୍କ ପାଖକୁ ଫେରି ପାରୁନୁ। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଶାନ୍ତଙ୍କୁ। ପ୍ରଶାନ୍ତ ସ୍ୱାଇଁ ଥିଲେ ଧାରଣାସ୍ଥଳରେ। ଏବେ ବି ବିଜେପି ମହିଳା ମୋର୍ଚ୍ଚାର ଯେ ସଭାନେତ୍ରୀ କୁହନ୍ତୁ, ଅନ୍ୟ ବରିଷ୍ଠ ନେତା କର୍ମୀମାନେ ଏବେ ବି ଧାରଣାରେ ବସିଛନ୍ତି। କିଛିଙ୍କୁ ପୋଲିସ ଗିରଫ କରିସାରିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବୁ ସୂଚନା ପାଇଁ।